ନଗର ବିଜେପି ପକ୍ଷରୁ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗରେ କାମ କରୁଥିବା ଆରଆଇଙ୍କ ନାମରେ ଥାନାରେ ଦିଆଯାଇଛି ଏତାଲା। ଆରଆଇ ଜଣକ ହେଉଛନ୍ତି ରଞ୍ଜିତ। ବିଜେପି ଦଳ ବିରୁଦ୍ଧରେ ଅପପ୍ରଚାର କରୁଥିବା ଅଭିଯୋଗ କରି ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଏତଲା ଦେଇଛି ବିଜେପି। ଗତ 27/11 ତାରିଖ ଶୁକ୍ରବାର ରାତ୍ରି ପ୍ରାୟ 9ଟା ସମୟରେ ପାଇପ୍ ଲାଇନ୍ କାର୍ଯ୍ୟ ପାଇଁ ଷଣ୍ଢକୁଦ ବସ୍ତି ଅଞ୍ଚଳର କିଛି ଘର ଭାଙ୍ଗିବା ପାଇଁ ଯାଇଥିବା ବେଳେ ଆରଆଇଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ମାତ୍ର ଆରଆଇ ରଞ୍ଜିତ ଉତ୍ତ୍ୟକ୍ତ ଲୋକଙ୍କୁ ବିଜେପି ଦଳର ପ୍ରେସର ରହିଛି, ତୁମ ଘର ଭଙ୍ଗାଯିବ ବୋଲି ସଫେଇ ଦେଇଥିଲେ। ଫଳରେ ବିଜେପି ଦଳକୁ ଆକ୍ଷେପ କରି ଘର ଭଙ୍ଗାଯାଇଥିବା ବ୍ୟକ୍ତି ଜଣକ ନାରାବାଜି କରିଥିଲେ। ସମ୍ପୃକ୍ତ ଆରଆଇ ନିର୍ଦ୍ଦିଷ୍ଟ ଏକ ଦଳର ପ୍ରରୋଚନାରେ ବିଜେପିକୁ ବଦନାମ କରୁଥିବା ଦଳ ପକ୍ଷରୁ ଏତଲାରେ ଦର୍ଶାଯାଇଛି। ଏଭଳି ହୀନ ଚକ୍ରାନ୍ତ କରୁଥିବା ସମ୍ପୃକ୍ତ ଆରଆଇଙ୍କୁ ଗିରଫ କରିବା ପାଇଁ ବିଜେପି ଦାବି କରିଛି।
ଆମମାନଙ୍କୁ ପାରାଦୀପ ପୋର୍ଟ ଭାରି ନିର୍ଯାତନା ଦେଉଛି, ବ୍ୟକ୍ତିଗତ ତ ଦେଉଛି, ଆମ ଦଳକୁ ବହୁତ। ଏ ଆର୍ଆଇ ଯାଇକରି ଜଣେ ବ୍ୟକ୍ତିଗତ କାହାର ଘର ଭାଙ୍ଗୁଛି, ସେଠି ଇସ୍ୟୁ କରୁଛି ଯେ ବିଜେପି ବାଲା ଆମକୁ ଜଣେଇବାରୁ ଆମେ ଆସୁଛୁ ତୁମ ଘର ଭାଙ୍ଗିବା ପାଇଁ। ସେ ଯାହାର ଘର ଭାଙ୍ଗୁଛନ୍ତି ସେ ଲୋକ ଆମକୁ ଖରାପ କରି, ଆମ ଦଳକୁ ଖରାପ କରି କହୁଛି। ଆଉ ଇଏ ଜଣେ ଯିଏ ଆର୍ଆଇ ରଞ୍ଜିତ ଆର୍ଆଇ, ସେ ବି ଜାଣିବା କଥା ଯେ ଭାରତ ଅଧୀନରେ ସେ ଚାକିରି ଜଣେ କରିଛନ୍ତି। ସେ ଜଣେ ଚାକିରି ଅଧିକାର ହେଇକରି ଆମମାନଙ୍କୁ କାହିଁ ବଦନାମ କରି ଆମ ଦଳକୁ ବଦନାମ କରୁଛି? କାହାକୁ ଗୋଟେ ବ୍ୟକ୍ତିଗତ ବଦନାମ କରନ୍ତେ କି? ସେ ଆମ ଦଳକୁ ବଦନାମ କରି ଯେ ବିଜେପି ବାଲା ଆମକୁ କହିବାରୁ ଆମେ ଆସିଛୁ, ସେଥିପାଇଁ ଆମେ ଆଜି ତା ବିରୁଦ୍ଧରେ ଆସିଛୁ ମେରାଇନ୍ ଥାନାକୁ। ତା ନାଁରେ ଲେଖିକିରି ଏଫଆଇଆର୍ ଦେଲୁ। ଯେ ପୋଲିସ ବାଲା ବାବୁଙ୍କୁ କହିଲୁ ଯେ ତାର ତୁରନ୍ତ ତଦନ୍ତ କରାଯାଉ, ତଦନ୍ତ କରିକି ଆମକୁ ନ୍ୟାୟ ଦିଆଯାଉ। ଯଦି ନ ଦିଆଯିବ ତାହେଲେ ଆମେ ଥାନା ଦ୍ୱାରମରେ ବସିବୁ, ନହେଲେ ପାରାଦୀପ ଦ୍ୱାରମରେ ବସିବୁ, ଚେୟାରମ୍ୟାନ୍ ଅଫିସ୍ ସାମ୍ନାରେ ବସିବୁ। ଯେ ଆମର ଭୁଲ କ'ଣ? ଯେ ଯଦି ପାରାଦୀପ ପୋର୍ଟ ଭାଙ୍ଗିଲା ଆମର କିଛି ମନ ଦୁଃଖ ନାହିଁ, ସେ ତାର ଭାଙ୍ଗିଲା ସେ ଲୋକର, କିନ୍ତୁ ଆମକୁ ବିଜେପି ଲୋକ କାହିଁ ବଦନାମ କରୁଛି? ସବୁ ଜାଗାରେ ଆମର କ'ଣ ବିଜେପି ଦଳକୁ ସବୁ ଜାଗାରେ ଯେକୌଣସି ଆର୍ଆଇ ଆସୁ, ସେ ପ୍ରଥମରେ ଘର ଭାଙ୍ଗିଲା ବେଳେ ଇସ୍ୟୁ କରୁଛି ବିଜେପି ଲୋକଙ୍କର ଯେ ବିଜେପି ବାଲା କମ୍ପ୍ଲେନ୍ କରିବାରୁ ଆମେ ଆସିଲୁ ତୁମକୁ ଭାଙ୍ଗିବା ପାଇଁ। ରାତି 9ଟାରେ କୌଣସି ଲୋକର କାହାର ଘର ଭଙ୍ଗାଯାଏନି। ବିଜେପିର କେମିତି ଆର୍ଆଇ ଯେ ପାରାଦୀପ ପୋର୍ଟ ଆର୍ଆଇ କେମିତି ଯାଇ ରଞ୍ଜିତ ଆର୍ଆଇ ଭାଙ୍ଗିଲା ଆମେ ବି ଜାଣିନୁ। କିନ୍ତୁ ସେ ଯାହାର ଘର ଭାଙ୍ଗିଛନ୍ତି ତାଙ୍କୁ କହିଛନ୍ତି ଯେ ବିଜେପି ବାଲା କହିବାରୁ ଯେ ମୁଁ ତୁମ ଘର ଭାଙ୍ଗୁଛି, ନ ଭାଙ୍ଗିଲେ ମୋ ଚାକିରି ପଳେଇବ। ସେ ବାଧ୍ୟ ହେଇକି ସେ ଲୋକ ଆମକୁ କାଲି ରାତି 9ଟାରୁ ଆଜି ଦିନ 8ଟା ପର୍ଯ୍ୟନ୍ତ ଆମକୁ ଗାଳି ଗଲଜ କରି ସୋଦାଫିକା କରୁଛି। ଆମେ ସେବେ ତା ବିରୁଦ୍ଧରେ ଆସିଛୁ ଥାନାକୁ, ଆମକୁ ନ୍ୟାୟ ଦରକାର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।